ଗୀତରେ ଲେଖା କୃଷ୍ଣ ଆଉ ସୁଦାମାଙ୍କର କଥା। ଦିନେ କୃଷ୍ଣ ଆଉ ସୁଦାମା କଥା ହେଲେ। ସୁଦାମା କହିଲେ, ହେ ସଖା, ହେ ବଡ଼ ଠାକୁର, ହେ ବନ୍ଧୁ, ତମ କପାଳ ରେଖା କହୁଛି ତମେ ଦିନେ ନା ଦିନେ ରାଜଗାଦିରେ ବସିବ, ରାଜଗାଦି ଭୋଗ। କଥାଟିରେ ହସି ଦେଇ କୃଷ୍ଣ କହିଲେ, ହଉରେ ସୁଦାମା, ତୁଣ୍ଡ ସତୁଣ୍ଡ ହଉ, ଯଦି କେବେ ମୁଁ ହେଲି ରାଜା, ତୁ ହବୁ ମୋର ମନ୍ତ୍ରୀ, ସକଳ ମନ୍ତ୍ରୀ ପଦର ଦାୟିତ୍ୱ ତୁ ବହନ କରିବୁ। ଆଜ୍ଞା, କଥା କଥାରେ ରହିଲା, ପବିତ୍ର ମୁହୂର୍ତ୍ତ ସୁଯୋଗ ଆସିଲା, କୃଷ୍ଣ ହେଇଗଲେ ରାଜା। ସୁଦାମା ଯୋଉ ଗାଁରେ ରହିବା କଥା ରହିଗଲେ। ଯୋଉଠି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଥାଏ, ସେଇଠି ଅଭିମାନ ଟିକେ ଲୁଚି ରହିଥାଏ। ଅଭିମାନରେ ଚିଠିଟିଏ ଲେଖିଲେ ବଡ଼ ଠାକୁରଙ୍କ ପାଖକୁ, ହେ।